Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ଟି ଟିକେ ଅଛି ସ୍ପେଶାଲ୍, କାହିଁକିନା ଆଜି ଘରକୁ ଆସୁଛନ୍ତି ଆମ ସାନ ଅପା ଆଉ ସାନ ପିସ୍ ଆସୁଛି। ତ ଚାଲନ୍ତୁ ତାଙ୍କ ସହିତ ଆଜି ଦିନଟି କାଟିବା ଆଉ ଦେଖିବା। ଚାଲନ୍ତୁ ଆଜି ବ୍ଲଗ୍ଟି କ'ଣ କେମିତି ହେଉଛି।
ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋର ଗାଧା ପାଧା ସରିଯାଇଛି ଆଉ ତା ସହିତ ମୁଁ ପୂଜା ବି କରିନେଇଛି। ଆଉ ପୂଜା କରିସାରିବା ପରେ ତ ତା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ପ୍ରଭୁଙ୍କ ପାଖରୁ ହିଁ ଆମର ଦିନ ରାତି ଆଉ ସୁଖ ଦୁଃଖ ସବୁ ଆରମ୍ଭ ହୁଏ ତାଙ୍କରି ପାଖରୁ। ତାଙ୍କୁ ସବୁ ଜଣା ଆଉ ତାଙ୍କ ପାଖରେ ଏତିକି ଅଳି ଆଜି ଦିନଟି ବହୁତ ଭଲରେ କଟୁ। ତ ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟ ସରିବା ପରେ ମୁଁ କିଚେନରେ ଏଠି ରୋଷେଇ ଆରମ୍ଭ କରିଦେଇଥିଲି। ଆଉ ଏବେ ମୋର 50% ପ୍ରାୟ ରୋଷେଇ ସରିଗଲାଣି। ଆଉ କାହିଁକିନା ଏଠି ମୁଁ ପୋଟଳ ପନିର ବନାଉଛି ଆଉ ପୋଟଳ ମୋର ଫ୍ରାଏ କରିସାରିଲିଣି ଆଉ ପନିର ବି ଆଗରୁ ଫ୍ରାଏ କରି ରଖିଛି। ଏପଟେ ଡାଲି ବନେଇ ନେଇଛି, ଭାତ ସରିଗଲାଣି। ଆଉ ତ ଦେଖନ୍ତୁ, ଅପା ବି ଆସି ଘରେ ପହଞ୍ଚି ଯାଇଛନ୍ତି। ବୟସର ସୀମା ଯେତେ ହେଉନା କାହିଁକି, ନିଜ ଘର, ନିଜ ବାପ ଘରକୁ ଆସିବାର ଖୁସି ତ ସମସ୍ତଙ୍କର ଟିକେ ଅଲଗା ଥାଏ। ତ ଆଜି ଅପା ବି ସେମିତି ବହୁତ ଖୁସି ଅଛନ୍ତି।
ଜାଣିପାରିଲନି?
ନା ବା, ଆମେ ଆଉ ଉଣ୍ଡାଳି ଉଣ୍ଡାଳିକା ଆଉଛୁ, କୋଉ ଠଉରି ପାରୁନୁ। ବେଶୀ ଘର ହେଇଯାଇଛି।
ହଁ, ସେ ଆଇଥିଲେ କେତେ ଦିନ ହେଲା।
ଆଉ ଠଉରି ପାରୁନୁ, ଉଣ୍ଡାଳି ଉଣ୍ଡାଳି ଟୋକା ବିଗିଡ଼ି ଗଲାଣି ମୋ ଉପରେ ଗାଡ଼ି ଚଲେଇ।
ତ ଯେହେତୁ ଅପାଙ୍କର ଟିକେ ବୟସ ହେଲାଣି ଆଉ ଏମିତିରେ ବି ମଝିରେ କିଛି ଦିନ ଆସିନଥିଲେ, ତ ସେଥିପାଇଁ ଘରଟା ଠିକ୍ସେ ଜାଣିପାରୁନାହାନ୍ତି, ସେଇ କଥା ସେମାନେ କଥା ହେଉଛନ୍ତି। ତ ଯାହା ବି ହେଉ, ତ ନିଜ ଘରକୁ ଆସିସାରିଲା ପରେ ମାନେ ନିହାତି ଖୁସି ଗୋଟେ କିଛି ଅଲଗା ଥାଏ। ତ ତା ସହିତ ବି ଆମ କୁନି ପୁଅ କୁନି ଝିଅଙ୍କୁ ଖାସ୍ କରି ଅପା ଆସିଛନ୍ତି ଦେଖିବା ପାଇଁ ଆଉ ତାଙ୍କ ସହିତ ମିଶିବା ପାଇଁ। ତ ଏପଟେ ତ ସମସ୍ତେ କଥା ହେଉଛନ୍ତି, ତ ମୁଁ ସେପଟେ ଜଲ୍ଦି ଜଲ୍ଦି ଲଞ୍ଚ ତିଆରି କରିନିଏ। ଚାଲନ୍ତୁ ଦେଖିବା ମୋର ଲଞ୍ଚ କେତେ ବାଟ ଗଲା। ତ ଏଠି ମୁଁ ପିଆଜ ଆଉ ଅଦା ରସୁଣ ମସଲା ଯାହା ବି ୟୁଜ୍ କରିବି, ତ ସେସବୁକୁ ଟିକେ ଫ୍ରାଏ କରିନେଉଛି। ତାପରେ ମସଲା ଥଣ୍ଡା ହେଲା ପରେ ତ ଥଣ୍ଡା ମସଲାଟାକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ବାସ୍, ସେଇ ପେଷ୍ଟକୁ ଦେଇକରି କଷି ସାରିଲା ପରେ ତାପରେ ମୁଁ ପନିର ତରକାରୀ କରିବି। ତ ସମସ୍ତେ ନର୍ମାଲି ପିଆଜ, ଅଦା, ରସୁଣ ଏମିତି ଡାଇରେକ୍ଟ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକିରି ତ ତରକାରୀ ବନେଇ ପାରିବେ, କିନ୍ତୁ ଏଇ ହିସାବରେ କଲେ ଟିକେ ମାନେ ଆଗରୁ ସବୁ ମସଲାକୁ ଟିକେ ଫ୍ରାଏ କରିକିରି କଲେ ତ ତରକାରୀର ଟେଷ୍ଟ ଟିକେ ବହୁତ ମାନେ ଭଲ ଆସିବ। ତ ଯେଉଁମାନେ ବି ଏମିତି କରିନାହାନ୍ତି, ତ ଆପଣମାନେ ଥରେ ଏମିତି କରିକିରି ଦେଖନ୍ତୁ, ତ ନିହାତି ଆପଣମାନଙ୍କୁ ଟେଷ୍ଟଟା ଦ୍ୱିଗୁଣିତ ଲାଗିବ। ତ ଏଠି ମୋର ମସଲାକୁ ସବୁ ଜାର୍ରେ ଭରି ଦେଇଛି। ଜଷ୍ଟ ମୁଁ ଆର ଗୋଟେ ପେଷ୍ଟ ବନେଇ ନେବି। ତ ଏପଟେ ମୋର ମସଲାର ପେଷ୍ଟ ରେଡ଼ି ହେଇଗଲାଣି ଆଉ ଏପଟେ ମୁଁ ଆଳୁକୁ ବି ସବୁ କାଟିକି ରଖିଥିଲି, ତାକୁ ଫ୍ରାଏ କରି ନେଉଛି। ତ ଏବେ ବନେଇ ନେବି।
ଏଇଠି ମାମୁଁ ପାଖରେ ଗେଲି ଗେଲି ହଉଛ ଧନ ଧନ। କିଏ କିରେ, କିଏ କିରେ?
ତ ଏପଟେ ମାମୁଁ ଭଣଜାଙ୍କର ଖେଳ ଚାଲିଛି। ଆଉ ଚାଲନ୍ତୁ ଦେଖିବା ମୋର ରୋଷେଇ ବି କେତେ ବାଟ ଗଲାଣି। ଆଉ ଏଠି ଅଲମୋଷ୍ଟ ମୋର ତରକାରୀ ଫୁଟି ଆସିଲାଣି। ତ ମୁଁ ଏଠି ବେଶୀ ଗ୍ରେଭି ରଖିବିନି, ବାସ୍ ଆଉ 5 ମିନିଟ୍ ଫୁଟିଲା ପରେ ତ ଅଫ୍ କରିଦେବି ଗ୍ୟାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ କେତେ ସୁନ୍ଦର କଲର୍ ଆସିଛି ଆଉ ତରକାରୀ ବି ମୋର ବନିଗଲାଣି, ପୁରା ରେଡ଼ି ଆମର। ଆଉ ଏପଟେ ମୁଁ ଭଜା ବସାଇବା ପାଇଁ ଭେଣ୍ଡି ଆଳୁକୁ କାଟି ନେଇଥିଲି ଆଉ ଭଜା ବନାଉଛି। ତ ଦେଖନ୍ତୁ ତରକାରୀର ଲୁକ୍ଟା କେତେ ଜବରଦସ୍ତ ଦେଖାଯାଉଛି ଆଉ ଟେଷ୍ଟ ବି ମଧ୍ୟ ବହୁତ ଭଲ ହୋଇଛି।
ଖାଲି ଅଳ୍ପ ଟିକେ ଗରମ ମସଲା ଆଉ ତା ସହିତ କସୁରୀ ମେଥି ଆଡ଼୍ କରିଥିଲି। ଏଇଟା ହେଲା ପରେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ମାର୍କେଟିଂରେ ଆଉ ମାର୍କେଟିଂ କରିକିରି ଘରକୁ ଯାଉ ତ ଦେଖେଇବୁ କ'ଣ ସବୁ ରଜ ପାଇଁ ଆଜି ସପିଂ ଚାଲିଛି। ତ ଆସିଛୁ ଆମେ ବିଶାଲ।
ତ ଫ୍ରେଣ୍ଡସ୍, ଭିତରେ ବହୁତ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ରଜ ପାଇଁ ସ୍ପେଶାଲ୍ ତ ଆମେ ଆସିଛୁ ମାର୍କେଟିଂରେ ଆଉ ସେମିତି ସମସ୍ତେ ବି ଆସିଛନ୍ତି, ଯେହେତୁ ରଜ ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ।
ତ ଚାଲନ୍ତୁ, ବାକି ଆମେ କିଛି ଜିନିଷ ସବୁ କିଣି ନେଉ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଣିଲୁ। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରର ମାହୋଲ କ'ଣ କେମିତି ଅଛି। ତ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ରଜ ପାଇଁ ଲାଗିଛି ସ୍ପେଶାଲ ଦୋଳି। ଆଉ ଯେଉଁମାନେ କଷ୍ଟମର ବି ଆସିବେ, ତ ସେମାନେ ବି ଏଠି ଦୋଳିର ମଜା ନେଇପାରିବେ। ତ ଦେଖନ୍ତୁ, ମେଘାମାର୍ଟ ବିଶାଲ। ଆଉ ସମସ୍ତେ ପ୍ରାୟ ଛୋଟଠାରୁ ବଡ଼ ଯାକେ ସମସ୍ତେ ନିହାତି ଦୋଳିର ଝୁଲା ଝୁଲିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, ବାହାରଟା କେତେ ଭିଡ଼ ଅଛି। ତ ପାର୍କିଂ ୱେରେ କେତେ ଗାଡ଼ି ଥୁଆ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଆମେମାନେ ବି ଟିକେ ଦୋଳି ଝୁଲି ସାରୁ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ତ ସତରେ ଫ୍ରେଣ୍ଡସ୍, ଆଜି ବହୁତ ମଜା ଆସିଲା ସପିଂ ସାଙ୍ଗକୁ ଦୋଳି ଝୁଲାର। ତ ଏଠି ମୋ ସହିତ ଦେଇ ବି ଟିକେ ଝୁଲା ଝୁଲି ନେଉଛନ୍ତି। ତ ଆମର ତ ସବୁ କିଣାକିଣି ସରିଗଲାଣି, ତ ଏବେ ଆମେ ବାହାରିଲୁ ଘରକୁ। ତ ଯେହେତୁ ପିଲାମାନଙ୍କୁ ଛାଡ଼ିକିରି ଆସିଛୁ ଆଉ ଏମିତିରେ ବି ଆଜି ବହୁତ ଲେଟ୍ ହେଇଗଲାଣି, ତ ଆମେ ଯାଇ ଘରେ ପହଞ୍ଚି ସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବାହାର କେତେ ଭିଡ଼ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ସନ୍ଧ୍ୟାରେ ଟିଫିନ୍ ପାଇଁ ତ ମୁଁ ନେଇ ଆସିଛି ଏଠି ଚାଟ୍। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆମେ ପ୍ରିନ୍ସକୁ ନେଇକରି ଯାଇନଥିଲୁ, ତ ପ୍ରିନ୍ସର ଏଠି କେଉଁ ଭଳିଆ ଦୁଷ୍ଟାମି ଆଉ କେତେ ଜୋରସେ କାନ୍ଦ ଚାଲିଛି। ତ ସେ ଶୋଇ ପଡ଼ିଥିବା ସମୟରେ ଆମେ ଯାଇଥିଲୁ, ତ ସେଥିପାଇଁ ତାର କାନ୍ଦ ଚାଲିଛି।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ମାର୍କେଟରୁ କ'ଣ ସବୁ ଆଣିଛି ନିହାତି ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ତ ଆଣୁ, ପିଲାଙ୍କ ପାଇଁ କିଛି ନୂଆ ଡ୍ରେସ୍ ଆଣିଛୁ, ଏତିକି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ହେଉଛି ଏଇଟା ହେଉଛି କୁନି ଝିଅର ଗୋଟେ ଡ୍ରେସ୍। ତ ବହୁତ କ୍ୟୁଟ୍ ଲାଗୁଛି ଏଇଟା ଗୋଟେ ଫ୍ରକ୍ଟା। ଆଉ ଏଇଟା ହେଉଛି ଗୋଟେ ଟୁ ପିସ୍। ଏଇ ଟାଇପ୍ର, ତା ଉପରଟା ହେଉଛି ଏମିତି। ଏଇଟା କ'ଣ ଗୋଟେ କ୍ୟାଟ୍। ଆଉ କୁନି ପୁଅ ପାଇଁ ବି ଆଣିଲୁ। ତାର ଗୋଟେ ସାର୍ଟ। ଆଉ ଗୋଟେ କୁନି ସାର୍ଟ, ଆଉ ତା ସହିତ କୁନି ପ୍ୟାଣ୍ଟ। ସେଇଟା ମୋ ଧନମାନେ ପିନ୍ଧିବେ। ଆଉ ପ୍ରିନ୍ସ ପାଇଁ, ଯେହେତୁ ପ୍ରିନ୍ସର ସାର୍ଟ ଗୁଡ଼ିକ ବି ଅଛି, ତ ସେଥିପାଇଁ ତା ପାଇଁ ବାସ୍ ଏଇ ଟାଇପ୍ର ଗଞ୍ଜି ଗୋଟେ ଆଉ ଇଏ ଗୋଟେ। ତ ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଲା ନା, ଗରମ ଦିନ ତ ଚାଲିଛି, ତ ଏମିତିରେ ସେ ତ ଏଇଗୁଡ଼ାକ ପିନ୍ଧିବାକୁ ପସନ୍ଦ କରିବ। ଆଉ ତା ସହିତ ତା ପାଇଁ ବି ଗୋଟେ ପ୍ୟାଣ୍ଟ। ତ ବାସ୍ ଏତିକି ଜିନିଷ। ଆଉ ତା ସହିତ ଟିକେ କସ୍ମେଟିକ୍ ଯାହା ମେହେନ୍ଦି, ଚୁଡ଼ି, ଅଳତା, ବାସ୍ ଏତିକି। ତ ଏଇଟା ରଜରେ ସେମାନେ ପିନ୍ଧିବେ। ତ ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ରଖୁଛି,